ବାୟୁ ଯେଉଁ ଆଘ୍ରାଣ କଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆହା, ବ୍ରହ୍ମଙ୍କର ସୁଗନ୍ଧ ଥାଏ। ଶ୍ରୀମନ୍ଦିର ଭିତରେ ହଉ, ମନ୍ଦିର ବିଷ୍ଣୁ ନିବାସାଳୟ, ଯେକୌଣସି ମନ୍ଦିର ଭିତରେ ପଶିଗଲେ ଏକ ସୁନ୍ଦର ସୁଗନ୍ଧ ହୁଏ, ଯାହା ମନୁଷ୍ୟ ଭିତରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ ଟିକେ କରିଦେବା ପାଇଁ ଉଦ୍ଗ୍ରୀବ କରାଏ। ସୁତରାଂ ଶ୍ରୀମତ ଅଙ୍ଗୋପସୃଷ୍ଟେନ ମରୁତ ସର୍ବଦେହିନା, ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି। ପାପାନି ନାଶୟନ ଶ୍ରୀମନ ଦୟାଳୁ ଭକ୍ତ ଭାବନ, ଅର୍ଥାତ୍ ପ୍ରଭୁ ଦିଅନ୍ତି ତାଙ୍କର ଅଙ୍ଗ ସଙ୍ଗ, ଅଙ୍ଗ ସୁଗନ୍ଧ, ଶବ୍ଦ କୋଳାହଳ, ତେଜ ଅଙ୍ଗ ଆମେ ଆଲୋଚନା କରୁଥିଲେ, ଆଉ ଅଙ୍ଗ ସୁଗନ୍ଧ, ଆଉ କ'ଣ ଦିଅନ୍ତି ନା ଦେହର ସଙ୍ଗ ଦିଅନ୍ତି ପ୍ରଭୁ। ଅର୍ଥାତ୍ ଏ ଯେଉଁ ଦାରୁ ଦେହ, ଏ ଦାରୁ ଦେହ ଦାରଣାତ୍ ସର୍ବ ଦୁଃଖାନମ ଅଖଣ୍ଡାନନ୍ଦ ଦାନତଃ, ଯାହା ଜୀବନର ଅଖଣ୍ଡ ଦୁଃଖକୁ ନଷ୍ଟ କରେ। ଏବଂ ଆଉ ଗୋଟିଏ ମିଳେ ନ ଦାନରେ ପ୍ରଭୁ ରଥ ଧୂଳି ଦିଅନ୍ତି, ଅର୍ଥାତ୍ ତତରେଣୁ ସଶକ୍ତ ବପୁ ତ୍ରିବିଧଂ ପାପ ସଂହତି ନାଶୟତ ସ୍ୱର୍ଗ ଗଙ୍ଗାୟାଂ ସ୍ନାନଜଂ ଫଳମପ୍ନୁୟାତ୍। ଏଇ ଯେଉଁ ରଥର ଧୂଳି ଯଦି କାହା ଉପରେ ପଡ଼ିଯାଏ, ରଥ ଦଉଡ଼ି ଭିଡ଼ିବା ପାଇଁ ଯେଉଁ ବିକଳ ଭାବନା, ଯଦି ରଥର ଧୂଳି କାହା ଉପରେ ପଡ଼ିଯାଏ ତାହେଲେ ସେ ସ୍ୱର୍ଗ ଗଙ୍ଗାରେ ସ୍ନାନ କଲେ ଯେଉଁ ଫଳ ଲାଭ କରିବାର କଥା ସେ ଏଇଠି ଫଳ ଲାଭ କରେ, ସେ ଏଇଠି ଫଳ ଲାଭ କରେ। ପରବର୍ତ୍ତୀ ପର୍ଯ୍ୟାୟର ଧାରା ବିବରଣୀ ଶୁଣିବା ପାଇଁ ବାଣୀଭୂଷଣ ବାବୁଙ୍କୁ ଅନୁରୋଧ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୁର୍ଯ୍ୟୋଧନ ସଭା ତଳେ ଦ୍ରୌପଦୀଙ୍କୁ ନେଲା ବେଳେ ସତୀ ବିବସନା କାଳେ ଥିଲଟି କାହୁଁ, ଆତଙ୍କ ନାଶନ ବାନା ବିପଦକୁ ବଜ୍ର ସେନା, 55 କୋଟି ବସ୍ତ୍ର ତେଲଟି ନାହୁଁ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଭକ୍ତବତ୍ସଳ ଭଗବାନ ଯୁଗେ ଯୁଗେ ଭକ୍ତଜନଙ୍କର ମମତାର ଡୋରେ ବାନ୍ଧି ରହିଥାନ୍ତି। ଭଗବାନ ଚାହାନ୍ତି ଭକ୍ତଙ୍କର ମମତାର ଡୋରେ ବାନ୍ଧି ରହିବା ପାଇଁ। ଭଗବାନ ମଧ୍ୟ ଚାହାନ୍ତି, ଭକ୍ତ ମଧ୍ୟ ଚାହେଁ ଭଗବାନଙ୍କୁ ତାର ମମତା ରୂପକ ଡୋରେ ବାନ୍ଧି ରଖିବା ପାଇଁ। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ, କରି କରାହ ପଦ୍ମନେତ୍ର ଭକତ ଜନଙ୍କର ହିତ। ହେ ମହାପ୍ରଭୁ, ଆପଣ ଯୁଗେ ଯୁଗେ ଭକ୍ତଜନଙ୍କର ମମତାର ଡୋରେ ବାନ୍ଧି ରହିଛନ୍ତି, ରହିଥିବେ ମଧ୍ୟ। ତେଣୁ ଭକ୍ତବତ୍ସଳ ଭଗବାନ ଆଜି କହୁଛନ୍ତି ଭକ୍ତଙ୍କୁ, ହେ ଭକ୍ତ ସମାଜ, କାହିଁକି ତୁମେ ଏତେ ଅତିଷ୍ଠ ହେଉଛ? ଯେହେତୁ ମୁଁ ତୁମ ନିକଟରେ ଅଛି। ଭକ୍ତ କହୁଛନ୍ତି ଭଗବାନଙ୍କ, ପ୍ରଭୁ ଆପଣ ପରା କଥା ଦେଇଥିଲେ କୁଆଡ଼େ ଯିବେ ନାହିଁ ବୋଲି, ଯାଇଥିଲେ କେଉଁଆଡ଼େ? କେଉଁଆଡ଼େ ଚାଲିଗଲା ଆପଣଙ୍କର ସେ ମୁଖ ନିଃସୃତ ବଜ୍ରବତ ବାଣୀ? କେଉଁଆଡ଼େ ଚାଲିଗଲା ଆପଣଙ୍କର ସେ ଅଟଳ ବାକ୍ୟ? କଥା ଦେଇ କଥା ରକ୍ଷା କରିପାରିଲେ ନାହିଁ ମହାପ୍ରଭୁ। ଅର୍ଥାତ୍ ମନେ ପଡ଼ିଯାଏ ସେଇ ଅତୀତ ଦିନର ବାର୍ତ୍ତା, ଯେଉଁଦିନ କି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ପ୍ରତିଷ୍ଠା କରିଥିଲେ। ଆପଣମାନେ ଯେଉଁ ଶ୍ରୀମନ୍ଦିର ଦେଖୁଛନ୍ତି, ଏ ଶ୍ରୀମନ୍ଦିର, ଏ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଆପଣ ସମ୍ମୁଖରେ, ସେ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗୋଟିଏ ଦିବ୍ୟ ଦାରୁରେ ନିର୍ମିତ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଯେଉଁ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର ଆଜି ନାହିଁ। ଆଜି ଯେଉଁ ଶ୍ରୀମନ୍ଦିର ଅଛି ତାହା ଏହା ହେଉଛି ଏମିତି, ଯେଉଁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଥିଲେ ଶ୍ରୀମନ୍ଦିର, ତାପରେ ଅନେକ ମନ୍ଦିର ଯାଇଛି, ସେ ମନ୍ଦିର ତ ନାହିଁ। ତାପରେ ଅନେକ ମନ୍ଦିର ମଧ୍ୟ, ଅନେକ ମନ୍ଦିର ରାଜାମାନଙ୍କ ଦ୍ୱାରା, ମହାରାଜାମାନଙ୍କ ଦ୍ୱାରା ହେଇଥିଲା, ତାହା ମଧ୍ୟ କାଳର କରାଳ ଗର୍ଭରେ ଲୀନ ହୋଇସାରିଛି, କାଳର କରାଳ ସ୍ରୋତରେ ଭାସି ଯାଇଛି। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଶ୍ରୀମନ୍ଦିର, ଯେଉଁ ମହାପ୍ରଭୁ ଦେଖୁଛନ୍ତି କି ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖରେ ବିଦ୍ୟମାନ, ଯେଉଁ ଚକାକଳା ଡୋଳା, ତାଙ୍କର ଶ୍ରୀମନ୍ଦିରକୁ ନିର୍ମାଣ କରିଛନ୍ତି କିଏ ନା ଏହା ହେଉଛି ଏକାଦଶ ବା ଦ୍ୱାଦଶ ଶତାବ୍ଦୀର କଥା। ଏକାଦଶ ଶତାବ୍ଦୀରେ ଆସେ ଗଙ୍ଗବଂଶ ରାଜତ୍ୱ। ଗଙ୍ଗବଂଶ ରାଜତ୍ୱ କାଳର ଅନନ୍ତବର୍ମନ ଚୋଡ଼ଗଙ୍ଗଦେବ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟକୁ ପରିସମାପ୍ତ କରିଥିଲେ ତାଙ୍କର ପୌତ୍ର ନାତି, ଯିଏକି ଦ୍ୱାଦଶ ଶତାବ୍ଦୀର ରାଜା ତୃତୀୟ ଅନଙ୍ଗ ଭୀମଦେବ।
ଆହା, ପଚନୀୟ କି ଦରିଦ୍ରତା, ଭଲ କଥା ଟିକେ କହି ଶିଖିବା, ଅନ୍ୟର କୁଶଳ କାମନା କରିବା, ଅନ୍ୟକୁ କୁଶଳ ପ୍ରଶ୍ନ କରିବା, ତେବେ ଯାଇ ଜୀବନଟା ଧନ୍ୟ ହେବ। ହସ ନଥିଲେ ଜୀବନରେ ଯଶ ନଥାଏ। ଅନ୍ୟକୁ ଆପଣ କ'ଣ ଦେଇପାରିବେ? ଟଙ୍କା ଦେଇପାରିବେ? କେତେ ଭୋଜନ ଦେବେ? ହସ ଟିକେ ଦେଇହେବ। ଆଉ ପ୍ରଭୁ ଏତେ ହସନ୍ତି ଯେ ତାଙ୍କର ଅଧର ରଙ୍ଗାୟିତ ଅଧର କେବଳ ହସ ଦର୍ଶନରେ। ତେଣୁ ପ୍ରଭୁ ଆମକୁ ଦିଅନ୍ତି, ପ୍ରଥମେ ଦିଅନ୍ତି ଦୃଷ୍ଟି, ତାପରେ ପାଦର ଛାୟା, ତାପରେ ଭୁଜର ଛାୟା ଏବଂ ଏବେ ହସ ମାଧୁରୀ। ଆହା, ଆଉ ରଥଯାତ୍ରାରେ କ'ଣ ଲାଭ ହୁଏ? ଆଜି ପରା ପ୍ରଭୁଙ୍କର ଅନ୍ତିମ ଚରଣର ଘୋଷଯାତ୍ରା, ଏଠି ଆଦାୟ କରିବାର ବେଳ ଅଛି, ଏଠି ଆଲୋଚନା କରିବାର ବେଳ ଅଛି। ଆଉ ପ୍ରଭୁ କ'ଣ ଦିଅନ୍ତି ନା ତେଜ, ପ୍ରଭୁଙ୍କର ଅଙ୍ଗ ତେଜ। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, କି ସୁନ୍ଦର ଦିଶୁଥାଇ ପ୍ରଭୁ ତୁମ୍ଭ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ। ନୀଳ ଆକାଶ, ନୀଳ ମେଘ, ନୀଳ ଶୈଳ, ନୀଳ ଶୈଳାଧିନାଥ ଏବଂ ନୀଳଗିରି ଶିଖରରେ ଭଗବାନ ପ୍ରଭୁ ଜଗଦୀଶ୍ୱର ଆଜି ନୀଳାମ୍ବର ଧାରଣ କରି ସେଇଠି ବସିଛନ୍ତି। ଆହା, ସେଇ ଚକା ଚକା ଆଖି ଦୃଶ୍ୟମାନ ହେଉଛନ୍ତି ଆପଣଙ୍କ ପ୍ରଚ୍ଛଦ ପଟରେ ଆଖିରେ। ପ୍ରଭୁ କ'ଣ ଦିଅନ୍ତି ତ ଅର୍ଜୁନ ସେଦିନ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ପ୍ରଭୁଙ୍କର ବିଶ୍ୱରୂପ ଦର୍ଶନରେ ସେ ଦୃଶ୍ୟକୁ ଦର୍ଶନ କରି ସ୍ତମ୍ଭୀଭୂତ ହେଇଯାଇଥିଲେ। ଦିବିସୂର୍ଯ୍ୟ ସହସ୍ରସ୍ୟ ଭବେତ୍ ଯୁଗ ଯୁଗପଦୁତ୍ଥିତା ଭାବ ସଦୃଶା ସ୍ୟାତ୍ ଭାସସ୍ତସ୍ୟ ମହାତ୍ମନଃ। ଆହା, ପ୍ରଭୁ ଏତେ ସୁନ୍ଦର, ଏଡ଼େ ଆକର୍ଷଣୀୟ ତାଙ୍କର ତଙ୍ଗଦଭୂତ ବାଳକ ମମ୍ବୁଜକ୍ଷଣ ଶଙ୍ଖ ଚକ୍ର ଗଦାଯୁଦାୟୁଧମ। ଯେତେବେଳେ କେଡ଼େ ସୁନ୍ଦର କହିଛନ୍ତି, ଯେତେବେଳେ ବସୁଦେବ ଦର୍ଶନ କରୁଥିଲେ ପ୍ରଭୁ କୃଷ୍ଣ ଏହି ବନ୍ଦିଶାଳାରେ ଜନ୍ମ ହେଲେ। ଆହା।